ହତଭାଗା ତପନର ଆଖି କହୁଛି ଅନେକ କଥା। ରୋଗ ଶଯ୍ୟାରେ ରୋଜଗାରିଆ ଭିନ୍ନକ୍ଷମ ପୁଅ ତପନ। ବୟସ ମାତ୍ର ୨୭ ବର୍ଷ। ଶ୍ରବଣ ବାଧିତ ଭିନ୍ନକ୍ଷମ ପୁଅ ତପନ ନା କାହା କଥା ଶୁଣିପାରୁଛନ୍ତି ନା ନିଜେ କିଛି କରିପାରୁଛନ୍ତି। ଯେଉଁ ବୟସରେ ପରିବାରର ଦାୟିତ୍ୱ ତୁଲାଇବା କଥା, ସେହି ବୟସରେ ସେ ବଞ୍ଚୁଛନ୍ତି ଅନ୍ୟର ସାହାରାରେ। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଡିଙ୍ଗର ଗ୍ରାମର ତପନ ମହାରଣାଙ୍କ କଥା। ଦୀର୍ଘ ୪ ମାସ ତଳେ ଦୁଇଟି ଯାକ କିଡନୀ ହରାଇ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି ତପନ। ହେଲେ ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତପନଙ୍କ ଚିକିତ୍ସା ପାଇଁ ନା ଦେହରେ ଅଛି ବଳ ନା ହାତରେ ଅଛି ସମ୍ବଳ। ଫଳରେ ତପନଙ୍କୁ ଭଲ କରିବା ପାଇଁ ସରକାରଙ୍କୁ ସାହାଯ୍ୟ ଭିକ୍ଷା କରିଛନ୍ତି ତାଙ୍କ ମା।
ରମାମଣି ମହାରଣା। ମୁଁ ଆପଣଙ୍କୁ ନିବେଦନ କରୁଛି ଯେ ଆପଣ ମୋ ସହାୟତା ପାଇଁ, ମୋ ଦୁଃଖ ପାଇଁ ଆପଣ କିଛି ଭଗବାନଙ୍କୁ ସାକ୍ଷୀ ରଖି ଆପଣଙ୍କୁ ନିବେଦନ କରୁଛି ଯେ ଆପଣ ମୋତେ କିଛି ସହାୟତା ଦିଅନ୍ତୁ। ପୁଅର ଡାଇଲିସିସ୍, କିଡ଼ନୀ ଖରାପ ଯୋଗୁଁ ଡାଇଲିସିସ୍ ହେଉଛି। ସେଥିପାଇଁ ବହୁତ ଦୁଃଖିତରେ ଭିକ ମାଗିକିରି ପୁଅକୁ ଡାଇଲିସିସ୍ କରୁଛି। ଆଉ ଖାଇବାକୁ ବି ପେଟକୁ ମୁଠେ ଦେଇପାରୁନି। ଗାଡ଼ି ଖର୍ଚ୍ଚ ଅଭାବରୁ ମୁଁ ନେଇକି ବି ସମୟ ସମୟ ଯାଇପାରୁନି। ଅଗଷ୍ଟ ମାସରୁ ହେଲାଣି। ଚଳୁଛି ଆଉ କ'ଣ, ଭିକ ମାଗିକି। ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ତ ଦେଉଛନ୍ତି 15 କିଲୋ ଚାଉଳ, ସେଇ 15 କିଲୋ ଚାଉଳରେ ଦୁଃଖ ସୁଖ ହେଇକି କଷ୍ଟ କରିକି ଚଳିବାକୁ ପଡ଼ୁଛି ବାଧ୍ୟବାଧକତାରେ। ଆପଣ ଯାହା ସହାୟତା ଦେବେ ଆଉ ନିବେଦନ ଆଉ କ'ଣ। ଆପଣଙ୍କ ମୋ ଦୁଃଖ ଜାଣିପାରୁନାହାନ୍ତି। ଆପଣଙ୍କ ଦୁଃଖରେ ଦୁଃଖୀ ହେବାକୁ କେମିତି ଆପଣ ସହାୟତା କରିବେ, ସେଇଟା ଆପଣଙ୍କୁ ଜଣା। ମୁଁ ଆଉ କ'ଣ କହିବି? ମୁଁ ଯେତିକି ଦୁଃଖ ଜଣେଇବା କଥା ଦୁଃଖ ଜଣାଉଛି।
ତାଙ୍କ ପରିବାର କହିଲେ ତପନ ଏବଂ ତାଙ୍କ ମା। ଦୀର୍ଘ ୩ ବର୍ଷ ତଳେ ରମାମଣି ସ୍ୱାମୀଙ୍କୁ ହରାଇଥିଲେ। ହେଲେ ପୁଅର ମୁହଁ ଦେଖି ତାଙ୍କର ବାକି ଜୀବନ କଟିଯିବ ବୋଲି ଭାବିଥିଲେ। ହେଲେ ଦଇବ ସାଜିଲା ବୈରୀ। ତପନ ଏବେ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବାରୁ ସପ୍ତାହକୁ ଦୁଇ ଦୁଇ ଥର ଡାଇଲିସିସ୍ ପାଇଁ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଯିବାକୁ ପଡୁଛି। ପରିସ୍ଥିତି ଏପରି ଯେ ଭୁବନେଶ୍ୱର ଯିବା ପାଇଁ ମଧ୍ୟ ତାଙ୍କ ପାଖରେ ସମ୍ବଳ ନାହିଁ।
ସୋମନାଥ ସାହୁ, ଡିଙ୍ଗର। ଦେଖନ୍ତୁ, ତପନ ମହାରଣା ମୋର ପିଲାଦିନର ସାଙ୍ଗ। ଆମେ ସାଙ୍ଗ ହୋଇକି ପାଠ ପଢ଼ୁଥିଲୁ। ବହୁତ ମିଷ୍ଟଭାଷୀ ସେ ଥିଲା ଏବଂ ସେ କାହାକୁ କିଛି ବର୍ତ୍ତମାନ ମାଛିକି ମହ ବୋଲି ବର୍ତ୍ତମାନ କହେନି। ତାକୁ ଭଗବାନ ଏଭଳି ରୋଗ ଦେଲେ, ବର୍ତ୍ତମାନ ସେ ରୋଗ ଶଯ୍ୟା ଭିତରେ ଦୁଇଟି ଯାକ କିଡ଼ନୀ ହରାଇକି ସଂଗ୍ରାମ ବର୍ତ୍ତମାନ କରୁଛି। ତେଣୁ ଆମେ ବର୍ତ୍ତମାନ ଏତିକି ନିବେଦନ କରୁଛୁ, ତାଙ୍କ ଯେଉଁ ବିଧବା ମା' ବହୁତ କଷ୍ଟରେ ଚଳୁଛନ୍ତି ଭିକ ମାଗିଲା ଭଳିଆ। ତେଣୁ ସରକାର ତାଙ୍କୁ ଯଦି କୌଣସି ଆର୍ଥିକ ସହାୟତା ଯୋଗାଇ ଦିଅନ୍ତେ ବା କୌଣସି ବଦାନ୍ୟ ବ୍ୟକ୍ତି ତାଙ୍କୁ କିଛି ସହାୟତା ଦିଅନ୍ତେ ବା ସେ ଯେଉଁ 5 କିଲୋ ଚାଉଳ ମିଳୁଛନ୍ତି, ତାକୁ ଯଦି 35 କିଲୋ ଚାଉଳ ଯୋଗାଇ ଦିଅନ୍ତେ ସରକାରଙ୍କ ତରଫରୁ, କେଜାଣି ସେ ଆଉ କିଛି ଦିନ ବଞ୍ଚିପାରନ୍ତେ ଏବଂ ଉପକୃତ ହୁଅନ୍ତେ।
ଯେଉଁଠାରେ ଦୁଇ ଓଳି ଦୁଇ ମୁଠା ଖାଇବା ଅସମ୍ଭବ, ସେଠାରେ ଚିକିତ୍ସା ପାଇଁ ଅର୍ଥ ଆସିବ ବା କେଉଁଠୁ? ଏଭଳି ବାହୁନି ବାହୁନି କାନ୍ଦୁଛନ୍ତି ମା ରମାମଣି ଏବଂ କହିଛନ୍ତି, ପୁଅର ଚିକିତ୍ସା ପାଇଁ ଯାହା ଥିଲା ସବୁ କିଛି ଭାଙ୍ଗି ଏବେ ପର ଘରେ ହାତ ପତାଉଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ସ୍ଥାନୀୟ ବିଧାୟକ ତପନଙ୍କୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ନା, ନିହାତି ଗରିବ ଲୋକମାନଙ୍କର ଆହୁରି ଅନେକ ମଧ୍ୟ ସମସ୍ୟା ଅଛି, ତାକୁ ଆମେ କେବେ ଭୁଲ ବୋଲି କହିପାରିବା ନାହିଁ। ସରକାର ସବୁ ପ୍ରକାର ମାଗଣାରେ ସହଯୋଗ କରିଛନ୍ତି, ଡାଇଲିସିସ୍ ମଧ୍ୟ ମାଗଣାରେ କରୁଛନ୍ତି, ଆପଣ ତାର ରିପୋର୍ଟ ଆଣିଛନ୍ତି। କିନ୍ତୁ ଯିବା ଆସିବା ଯେଉଁ ଖର୍ଚ୍ଚ, ଯେଉଁ ଅସୁବିଧା ରହୁଛି ଡିଙ୍ଗର ପଞ୍ଚାୟତରେ, ସେ କେଉଁ ଲୋକ ମୋତେ କୁହନ୍ତୁ, ମୁଁ ତାଙ୍କ ସାଙ୍ଗରେ ଯାଇକି ଭେଟ ହେବି, ମୋର ଲୋକମାନେ ଯାଇକି ଭେଟ ହେବେ, ମୁଁ ମଧ୍ୟ ସାକ୍ଷାତ କରିକି ତାଙ୍କୁ ଯେଉଁଦିନ ଡାଇଲିସିସ୍ କରିବାକୁ ଯିବେ ତାଙ୍କ ପାଇଁ ସୁବିଧାରେ କେମିତି ହେଇପାରିବ ତା ବ୍ୟବସ୍ଥା କରିଦେବି।
ତପନଙ୍କ ଏଭଳି ପରିସ୍ଥିତି ସମ୍ପର୍କରେ ସରକାରୀ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସହାୟତା ଲୋଡ଼ିଛନ୍ତି ଗ୍ରାମବାସୀ।
ବିଶ୍ୱନାଥ, ମୋ ନାଁ ବିଶ୍ୱନାଥ ମାର୍ଥା, ଗ୍ରାମ ଡିଙ୍ଗର। ଏ ଯେଉଁ ପିଲାଟି ବର୍ତ୍ତମାନ ଟୁଟୁ, ଯାହାକି ବର୍ତ୍ତମାନ 2-3 ମାସ ହେବ ଦୁଇଟି କିଡ଼ନୀ ରୋଗରେ ବର୍ତ୍ତମାନ ଆକ୍ରାନ୍ତ ହେବା ଭିତରେ ତ ସେମାନଙ୍କର ଜଣେ ବିଧବା ମା, ଦାଦା ବି ମଧ୍ୟ 3-4 ବର୍ଷ ହେଲା ସେ ସର୍ବଧାମ ଯାଇ ଚାଲି ଯାଇଛନ୍ତି। ତେଣୁ ଏଇ ଯେଉଁ କିଡ଼ନୀ ରୋଗର ଚିକିତ୍ସା ପାଇଁ ମଧ୍ୟ ସେମାନଙ୍କର ଅର୍ଥ ବହୁତ ବାଧକ ସାଜିଛି। ତେଣୁ ବର୍ତ୍ତମାନ ଖୋର୍ଦ୍ଧା କି ହେଉ କି ଭୁବନେଶ୍ୱର ହେଉ, ତ ମେଡ଼ିକାଲ ଯାଇ ଡାୟାଲିସିସ୍ କରିବା ମଧ୍ୟ ସେମାନଙ୍କ ପାଖରେ ଅର୍ଥର ଅଭାବ, ଯାଇ ଯିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ତେଣୁ ମୋତେ ଯାହା ସରକାର ତରଫରୁ ଯେଉଁ ଚାଉଳ ଯେଉଁ 5-6 କିଲୋ ପଡ଼ୁଛି, ସେଥିରେ ତାଙ୍କର ପରିବାର ଭରଣ ପୋଷଣ କରୁଛନ୍ତି। ତେଣୁ ମୋର ସରକାରଙ୍କ ତରଫରେ, ସରକାରଙ୍କ ପାଖରେ ଏବଂ କିଛି ବଦାନ୍ୟ ବ୍ୟକ୍ତିମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ଦେଲେ ସେମାନେ ଚିର ଉପକୃତ ହୁଅନ୍ତେ।
Bureau report, NNS Odia.